ଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର କିଶୋରନଗର ବ୍ଲକ ନାକିଚି ପଞ୍ଚାୟତଠାରେ ଆବାହକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନଙ୍କ ଆହ୍ୱାନ କ୍ରମେ 12 ନମ୍ବର ଜୋନ୍ ସ୍ତରୀୟ ନାକିଚିର ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଆବାହକ ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋ ଓ ମୂର୍ତ୍ତି ଚିତ୍ର ଉପରେ ଧୂପ ଲଗାଇ ପୁଷ୍ପମାଲ୍ୟ ଅର୍ପଣ କରି ଶିବିରକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ସହ ପର୍ଯ୍ୟବେକ୍ଷକ ତଥା ଯୁବ କଲ୍ୟାଣ ବୋର୍ଡ଼ର ଅଧ୍ୟକ୍ଷ ଲୁନୁ ବିହାରୀ କୁନୁ ବିହାରୀ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ବବିତା ପ୍ରଧାନ, ଜିଲ୍ଲା ଯୁବ ବିଜେଡ଼ି ସଭାପତି ଦିନେଶ କୁମାର ପ୍ରଧାନ, ବ୍ଲକ ଅଧ୍ୟକ୍ଷା ଶୈଳେନ୍ଦ୍ରୀ ପ୍ରଧାନ, ଜିଲ୍ଲା ଅଧ୍ୟକ୍ଷା ଅନୁପମା ସାହୁ, ବିଷ୍ଣୁପ୍ରିୟା ସାହୁ, ଜିଲ୍ଲା ମହିଳା ସଭାନେତ୍ରୀ ବିଦ୍ୟୁତଲତା ପ୍ରଧାନ, ବ୍ଲକ ଯୁବ ବିଜେଡ଼ି ସଭାପତି ଅରୁଣ କୁମାର ସାହୁ, ଉପସଭାପତି ଜିତେନ୍ଦ୍ର କୁମାର ସାହୁ, ସାଧାରଣ ସମ୍ପାଦକ ଅରୁଣୀ ଆଚାର୍ଯ୍ୟ, ଉପାଧ୍ୟକ୍ଷ ନବକୁମାର ସାହୁ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ଶିବିରରେ ଅନୁଗୋଳ ଓ ଆଠମଲ୍ଲିକ ଡାକ୍ତରଖାନାର ଷ୍ଟାଫଙ୍କ ମିଳିତ ଉଦ୍ୟମରେ ମୋଟ 247 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏଥିରେ କିଶୋରନଗର ବ୍ଲକ ଯୁବ ବିଜେଡ଼ି ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ରକ୍ତଦାନ ଶିବିରରେ ଆପଣ ଆଜି ଆସି ଉପସ୍ଥିତ ଅଛନ୍ତି, କ'ଣ କେମିତି ଲାଗୁଛି? କେତେ ରକ୍ତ ସଂଗ୍ରହ ହେଇପାରିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ରକ୍ତଦାନ 2015 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ପ୍ରତ୍ୟେକ ବର୍ଷ ଲକ୍ଷ ୟୁନିଟ୍ ହଇରାଣ ହେଉଛନ୍ତି। ଆମ ରାଜ୍ୟରେ ଥାଲାସେମିଆ ଆଉ ସିକଲିଂ ପେସେଣ୍ଟଙ୍କର ବହୁତ ରକ୍ତର ଆବଶ୍ୟକତା ଅଛି। ତାକୁ ଲକ୍ଷ୍ୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ 2015ରେ ଆରମ୍ଭ କରିଥିଲେ ଏବଂ ଏବେ ସେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ମିଳିତ ଭାବରେ ଏ କାର୍ଯ୍ୟକ୍ରମ କରୁଛି। ଆମର ଯାହାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ଜାଣିଛନ୍ତି, ଜଣେ ବରିଷ୍ଠ ନେତା ଆମ ଦଳର ନଳିନୀକାନ୍ତ ରହୁଛି। ସେ ମଧ୍ୟ ଓଡ଼ିଶା ମୋ ପରିବାରର ଜଣେ ରାଜ୍ୟସ୍ତରର ଜଣେ ଆମର ସଦସ୍ୟ, ସହ ଆବାହକ ଅଛନ୍ତି ଆମର ଓଡ଼ିଶା ମୋ ପରିବାର। ଏବଂ ଆଗରୁ ବି ଗୋଟେ କ୍ୟାମ୍ପ ହେଇଥିଲା, ଆଜି ଗୋଟେ କ୍ୟାମ୍ପ ହେଉଛି ନାକ୍ଚିରେ। ଆଗକୁ ମଧ୍ୟ ଆମର କ୍ୟାମ୍ପ ଅଛି। ଆମେ ୟୁନିଟ୍ରେ ଯାଉନୁ, ଆମେ ବ୍ଲଡ଼ ବ୍ୟାଙ୍କକୁ ଦୃଷ୍ଟିରେ ରଖିକି ଆବଶ୍ୟକତା କ'ଣ ଅଛି ସେ ଅନୁସାରେ ଆମର ରକ୍ତଦାନ ଚାଲିଛି। ଏକ ନିରନ୍ତର ପ୍ରକ୍ରିୟା। ଆଜି ଯେଉଁଭଳି ଭାବରେ ଏଠି ଯୁବକମାନେ, ମହିଳାମାନେ, ଛାତ୍ରମାନେ, ସବୁ ବରିଷ୍ଠ ନେତୃବୃନ୍ଦ ଏ ଅଞ୍ଚଳର ଯେଉଁଭଳି ଆଗ୍ରହର ସହିତ ଆପଣ ଦେଖୁଛନ୍ତି ରକ୍ତ ଦେବାକୁ, ମହିଳାମାନେ କିଭଳି ଭାବରେ ଆସି ମହିଳା ରକ୍ତ ଦେଉଛନ୍ତି, ଏ ଗୋଟେ ଆନ୍ଦୋଳନରେ ପରିଣତ ହେଇଯାଇଛି ଏ କାର୍ଯ୍ୟକ୍ରମ। ଏବଂ ମୁଁ ଧନ୍ୟବାଦ ଦେଉଛି ଆଜି
ବଉଳ ଫୁଲରେ।
ଆଜି ମୁଁ ଓଡ଼ିଶା ମୋ ପରିବାର ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ଆଜି ଏଭଳି ଏକ ମହତ୍ କାମରେ, ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଅଛି ରକ୍ତ ବିନା କାହାର ମୃତ୍ୟୁବରଣ ହେବନି, ସେ କାର୍ଯ୍ୟକ୍ରମ ନିଜକୁ ସାମିଲ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ
ଆଜି ମୋ ପରିବାର ତରଫରୁ ଆମର ନାକ୍ଚି ଜୋନ୍ର ନାକ୍ଚିଠାରେ ଗୋଟେ ରକ୍ତଦାନ ଉତ୍ସବ କରାହେଇଛି। ଏଠାରେ ଏଇ ଜୋନ୍ର ତଥା ଆଖପାଖ ଅଞ୍ଚଳର ଯୁବତୀ ଆସି ରକ୍ତଦାନ କରୁଛନ୍ତି। କାରଣ ଆପଣ ଜାଣନ୍ତି, ରକ୍ତଦାନ ହେଉଛି ମହତ୍ଦାନ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ମୋ ପରିବାର ଆନୁକୂଲ୍ୟରେ ଏ କାର୍ଯ୍ୟକ୍ରମ ଚାଲିଛି। ମୋ ପରିବାରର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟରେ ମଧ୍ୟ ମୁଁ ଟିକେ ଉଲ୍ଲେଖ କରିବାକୁ ଚାହୁଁଛି। ସେଥିପାଇଁ ଆମ ସହିତ ଏ ଅଞ୍ଚଳର ପୁରୁଖା ଲୋକମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କର ବିଚାରାର୍ଥେ ମୁଁ ଏଇ ବିଷୟ ଟିକେ କହିବି ଯେ ମୋ ପରିବାର ତରଫରୁ ରକ୍ତଦାନ ଉତ୍ସବ ସହିତ, ରକ୍ତଦାନ ସହିତ ଆମେମାନେ ମଧ୍ୟ, ଆପଣମାନେ ଜାଣିଛନ୍ତି, ଯେଉଁମାନେ ଅନ୍ୟାନ୍ୟ ସହରରେ, ଓଡ଼ିଶାର ବାହାରେ ହତାହତ ହେଉଛନ୍ତି, ସେମାନଙ୍କର ଡେଡ୍ ବଡ଼ି ଆଣିବା କାର୍ଯ୍ୟକ୍ରମ କରୁଛୁ। ଆଉ ବିଏସ୍କେୱାଇ କାର୍ଡ଼ରେ ଆମର କ୍ୟାନ୍ସର ଭଳିଆ ବଡ଼ ବଡ଼ ରୋଗ ଟ୍ରିଟମେଣ୍ଟ ମଧ୍ୟ କରାଯାଉଛି। ମୋ ପରିବାର ସଂଗଠନ ତରଫରୁ ବହୁତ ଗୁଣରେ ଆଗରେ ଅଛି। ଟାଟା ମେମୋରିଆଲ ଭଳିଆ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଏଥିରେ ଆସିଯାଇଛି। ତେଣୁ ସମସ୍ତଙ୍କ ନଜରରେ ରହିବା ଯେ ଆପଣଙ୍କର ଏଇ କ୍ୟାନ୍ସର ରୋଗକୁ ଏ ଡରିବାର ନାହିଁ। ମୋ ପରିବାର ତରଫରୁ ଆମେ ଏଠି ଅଛୁ, ସେମାନଙ୍କ ସହଯୋଗ, ଆମମାନଙ୍କ ସହ ସମ୍ପର୍କ ରଖିଲେ ନିଶ୍ଚିତ ଭାବରେ ଆମେ ତାଙ୍କର ସେବା କରିବାରେ ଆଗେଇ ଆସିବୁ। ସେଇଭଳିଆ ଆପଣ ଆଉ ଗୋଟେ କଥା ଜାଣିଥାନ୍ତୁ, ଯେଉଁ ଭାଇ ଭଉଣୀମାନଙ୍କର କୌଣସି ଦୁର୍ଘଟଣାରେ ସେମାନେ ଗୋଡ଼ ହାତ ହରାଇଲେ କିମ୍ବା ଆଉ କିଛି।
ରକ୍ତଦାନ ଶିବିର ହେଇଛି, କ'ଣ ଉଦ୍ଦେଶ୍ୟରେ ଆଉ କ'ଣ ପାଇଁ ହେଇଛି, ଟିକେ କହିବ ତା ବିଷୟରେ।
ମୁଁ ଶ୍ରୀମତୀ ବିଦ୍ୟୁତଲତା ପ୍ରଧାନ, ଆମର ଅନୁଗୁଳ ବିଜୁ ମହିଳା ଜନତା ଦଳର ସଭାପତି। ଆଜି ଏଠି ଆମର ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ନାକଚିଠାରେ 12 ନମ୍ବର ଜୁନ୍ଠାରେ ଆମର ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହା ଆମ ଅଞ୍ଚଳ ପାଇଁ, ଆମ କିଶୋରନଗର ବ୍ଲକ ପାଇଁ ଏକ ଖୁସିର ଦିନ। ମୋ ସହିତ ଏଇ ଅଞ୍ଚଳର ଆମ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏବଂ ମୋର ଜିଲ୍ଲା ପରିଷଦ ସଭ୍ୟ ଭଉଣୀ ଏବଂ ସରପଞ୍ଚ ସମିତି ଉପସ୍ଥିତ ସମସ୍ତ ମା' ମାନେ, ଭଉଣୀମାନେ, ସରପଞ୍ଚ ଆମର ନାକଚି ଏଠି ଉପସ୍ଥିତ ଅଛନ୍ତି। ଆମେ ଯେତେ ସବୁ ରକ୍ତଦାନ ଶିବିର ଆମର ଆଜି ଅନୁଷ୍ଠିତ ହୋଇଛି, ଆମେ ସବୁ ଉତ୍ସାହିତ କରିଛୁ। ସବୁ ଭାଇ ଭଉଣୀମାନଙ୍କୁ ବି ଉତ୍ସାହିତ କରିଛୁ ଯେ ଆହୁରି ରକ୍ତଦାନ କିପରି ହେଉ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଥିଲେ ସିଏ ପ୍ରତ୍ୟେକ ଜୀବନଟା ହେଉଛି ଆମ ପାଇଁ ମୂଲ୍ୟବାନ।
ବ୍ଲଡ଼ କେତେ ସଂଗ୍ରହ ହେଇପାରିବ?
ସେଇ ପରିପ୍ରେକ୍ଷୀରେ ଆମେ ଯେତେବେଳେ କରୋନା ଷ୍ଟାର୍ଟ ହେଇଥିଲା, ସେଇ ସମୟରେ ଏଇ ରକ୍ତଦାନ ଶିବିରକୁ ବେଶୀ ତ୍ୱରାନ୍ୱିତ କରିବା ପାଇଁ ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିଥିଲୁ ଏବଂ ମହିଳାମାନଙ୍କର ବି ଆମେ ଆଗକୁ ପ୍ରୋଗ୍ରାମ କରୁଛୁ ଯେ ମହିଳା ରକ୍ତଦାନ ଶିବିର କରିବୁ ବୋଲି ଏବଂ।
ନମସ୍କାର। କଥାରେ ଅଛି, ରକ୍ତଦାନ ମହତ୍ଵପୂର୍ଣ୍ଣ। ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଅଛି ମୋ ପରିବାର ମୋ ପରିବାର ଆନୁକୂଲ୍ୟରେ ଆଜି ଯେଉଁ ରକ୍ତଦାନ ଶିବିର ସାରା ଓଡ଼ିଶାରେ ଆୟୋଜନ ହେଉଛି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଏଇଟା ଗୋଟେ ଯୋଜନା କରିଛନ୍ତି, ଯେଉଁଟାକି ତାଙ୍କର 4.5 କୋଟି ଯେଉଁ ଓଡ଼ିଆ ଅଛନ୍ତି।
ମୁଁ ମନୋଜ କୁମାର ବାଘ, ନାକଚି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଏଠି ଆମର ନାକଚିଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ଆଜି ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ହେଇଛି। ଟୋଟାଲ 12 ନମ୍ବର ଜୋନ୍ର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ମ୍ୟାଡ଼ାମ ଆନ୍ତରିକ ଇଚ୍ଛା ଓ ସହାୟତା କରିବା ଦ୍ୱାରା ଏଠି ଗୋଟେ ମିନିମମ୍ 200 ଏବଭ।
ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।